ଆମେ ଛୋଟବେଳେ ପାଠ ପଢ଼ିଥିଲେ ଯେ ସତ କହିବାକୁ କିଆଁ ଡରିବା, ସତ କହି ପଛେ ମଲେ ମରିବା। କିନ୍ତୁ ଏ ବାବୁ ଜଣକ ସିଏ ଛୋଟବେଳେ ପାଠ ପଢ଼ିଛନ୍ତି ଯେ ମିଛ କହିବାକୁ କିଆଁ ଡରିବା, ମିଛ କହି ପଛେ ମଲେ ମରିବା। ମୁଁ ଏ ବାବୁ ଜଣଙ୍କ ନାଁ ଜାଣିନଥିଲି। ୟାଙ୍କ ପୂର୍ବରୁ ଗୋଟେ ମୁଁ ଭିଡ଼ିଓ ବନେଇଥିଲି ଯେ ୟାଙ୍କ ନାଁ, ବହୁତ ସାରା କମେଣ୍ଟ ଆସିଥିଲା। କମେଣ୍ଟ ମୁଁ ଜାଣିପାରିଲି ଯେ ୟାଙ୍କ ନାଁ ହେଉଛି ଗାମୁଛା ବୟ। ଆଉ ଇଏ ଗାମୁଛା ବୟକୁ ମୋତେ କିଏ ଲାଗୁଛି ଯେମିତି ୟାଙ୍କୁ ସତ କହିବାକୁ କିଏ ରାଣ ନିୟମ ଖାଇ ଦେଇଛନ୍ତି। ଏ ସତ କହିବାକୁ ଭାରି କଷ୍ଟ ହେବ। ଆଉ ମିଛଟାକୁ ଏତେ ମାତ୍ରାରେ ମେଲେଇ କହିବେ, ଆପଣଙ୍କୁ ଲାଗିବ ହଁ, ଏଇ ବାବୁ ଜଣକ ଠିକ୍ ସତ କଥା କହୁଛନ୍ତି ଆଉ ସବୁ ମିଛ। ଆଉ ଇଏ ସତ ମିଛ ସବୁ ଜାଣିକି ବି ସତ ଗୁଡ଼ାକୁ ସାଇଡ଼୍ ରଖିଦେବେ ଆଉ ମିଛଟାକୁ ଏତେ ମାତ୍ରାରେ ଆପଣଙ୍କ ସେ ଭିଡ଼ିଓରେ ପ୍ଲେ କରିବେ, ତ ଆମକୁ ଲାଗିବ ନାଇଁ, ଏଇ ବାବୁ ଜଣକ ଏଇ ଠିକ୍ ଭିଡ଼ିଓ କରୁଛି ଆଉ ସବୁ ସତ କଥା କହୁଛି, ଆଉ ଇଏ ଯେତିକି ଆଉ ମିଛ ସବୁ ମିଛ କଥା କହୁଛନ୍ତି। କଥା ହେଉଛି କ'ଣ ନା, ଏଇ 2017 ତାରିଖରେ, 17 ତାରିଖରେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଆସିଥିଲେ ଆମ ଓଡ଼ିଶାକୁ, ତାଙ୍କ ଜନ୍ମଦିନରେ ଯାଇଥିଲେ ଗୋଟେ ନା ଗୋଟେ ଆଦିବାସୀ ଗାଁକୁ। ଆଉ ଆଦିବାସୀ ଗାଁକୁ ଜଣ ଘରକୁ ଯାଇଥିଲେ। ଆଉ ତାଙ୍କ ଗାଁ ସାରା ଲୋକଙ୍କର କ'ଣ ସେ ତାଙ୍କ ଯିବାକୁ ନେଇ କ'ଣ ତାଙ୍କର ମନ୍ତବ୍ୟ ଥିଲା, ଆଉ ଇଏ ଯେଉଁ ଭିଡ଼ିଓ ବନେଇଛନ୍ତି ତାଙ୍କ ଭଲଟାକୁ ନେଇ ପୁରା ଭିଡ଼ିଓ ବନେଇଛନ୍ତି। ଚାଲନ୍ତୁ ପ୍ରଥମେ ଦେଖିବା ଏ କ'ଣ ଭିଡ଼ିଓ ବନେଇଛନ୍ତି।
ଆରେ କ୍ରୀତଦାସ ମାନେ, ବହୁତ ବହୁତ ଚିତ୍କାର କର, ମୋଦିଜୀକୁ ଗାଳି ଦେବା ପାଇଁ ପଛାଉନ, ଅନେକ କ୍ରିଟିସାଇଜ କର। ଆରେ ମୋଦିଜୀ ତ ତାଙ୍କ ଜନ୍ମଦିନରେ କାଲି ଓଡ଼ିଶା ଆସିଲେ, ଓଡ଼ିଶାର ମା ଭଉଣୀ ମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ ପଇସା ପଠେଇଲେ। ଆଉ ତା ସହିତ ସବୁଠୁ ବଡ କଥା ହଉଛି କି ଗୋଟେ ଆଦିବାସୀ ଗାଁକୁ ଯାଇକି ଗୋଟେ ଗରିବ ଲୋକର ଗୃହ ପ୍ରବେଶ ସମୟରେ ତାଙ୍କ ଘରେ ଉପସ୍ଥିତ ରହିକି ତାଙ୍କ ସହିତ ମିଠା ମିଠା କଥା ହେବା ସହିତ ଗୋଟେ ପରିବାର ସଦୃଶ ଭଳିଆ ତାଙ୍କ ସହିତ ଦୁଃଖ ସୁଖ ହେଇଥିଲେ। ଆରେ ସେ
ନାଇଁ, ୟାଙ୍କ କହିବା ଠିକ୍। ଆଉ ସେ ଯେଉଁ ଘରକୁ ଯାଇଥିଲେ, ମୋତେ ଲାଗୁଛି ସେଇ ଘର ଜଣେ ଥିଲେ ଗରିବ ଲୋକ। ଆଉ ତାଙ୍କ ଗାଁରେ ଯେତିକି ଏଣ୍ଟର ଥିଲେ, ସେ ଗାଁରେ ଯେତିକି ଫ୍ୟାମିଲି ଥିଲେ, ଏ ସବୁ ଧନୀ ଲୋକ ଥିଲେ। ଆଉ ସେଇ ଜଣକ ଯାହା ଘରକୁ ଯାଇଥିଲେ, ସେଇ ଲୋକ ହେଉଛନ୍ତି ଗୋଟେ ଗରିବ। ଆଉ ତାଙ୍କରି ଘରକୁ ଫାଇନାନ୍ସ କରିକି ଯାଇଥିଲେ ନରେନ୍ଦ୍ର ମୋଦି। ଇଏ ସବୁ ହେଉଛି ଗୋଟେ ଡି ପ୍ଲାନ୍, ଯେଉଁଟାକି ଏଙ୍କରି ଘରକୁ ଯିବା, ଏଙ୍କରି ଘରୁ ନ୍ୟୁଜ୍ ଚ୍ୟାନେଲ୍ ସବୁ ପ୍ଲାନ୍ ଯୋଗୁଁ ହେଇଛି। ଆଉ ପ୍ଲସ୍ ଇଏ ଯେଉଁ ବାବୁ ଜଣ ତାଙ୍କ ଗାଁରେ ଯେତିକି ଥିଲେ କି ଗାଁ ଲୋକ, ଆଉ ତାଙ୍କ ମୋର ଯଦି କଥା ଶୁଣିବେ ନା, ସେଦିନ କ'ଣ ଘଟିଥିଲା, ତ ଆପଣ ସତ କ'ଣ ମିଛ କ'ଣ ଭଲ ଭାବରେ ଜାଣିପାରିବେ। ଏଇ ଭିଡ଼ିଓଟା ଦେଖନ୍ତୁ, ତା ଗାଁ ଲୋକ ତାଙ୍କୁ ନରେନ୍ଦ୍ର ମୋଦି ଯିବାକୁ ନେଇକି ସେ ଭିଡ଼ିଓ କ'ଣ କହିଛନ୍ତି, ଆପଣ ଦେଖନ୍ତୁ ଭିଡ଼ିଓ।
ଗେଲୁ ଆଜ୍ଞା, ସେଟା ଆମକୁ ପଦାକୁ ଛାଡ଼ିଦେଲେନି। କହିଲେ କ'ଣ ଆମକୁ ଦେଇଥିଲେ ଗେଟ୍ ପାସ୍ ଯିବା ପାଇଁ, କିନ୍ତୁ ସେ କିଛି କାମ କଲେ ନାହିଁ। ଘରୁ ବାହାରିଲା ମାନେ କହିଲେ ତମେ ସେଇ ସକାଳ 8ଟାରୁ 9ଟା ଭିତରେ ତମେ ଯିବା ଆସିବା କରିପାରିବ, ଦୋକାନ ମଧ୍ୟ ଯାଇପାରିବ। ତାପରେ ଆଉ ବନ୍ଦ। ହଇରାଣ କ'ଣ, ଆଉ ତ ଆମେ ତ କିଛି ପଦାକୁ ବାହାରି ପାରିଲୁନି କି କୁଆଡ଼େ ଯାଇପାରିଲୁନି, ଆଉ କ'ଣ କରିବୁ? ଆମ ବାଟ ମୁହଁରେ ଚାରି ଚାରି ପୋଲିସ ବାଲା ବାଟ ମୁହଁରେ ଜଗି ବସିଲେ, ଆମେ ଯିବୁ କୁଆଡ଼େ?
ଦେଖିଲେ ଭିଡ଼ିଓ, ଏଙ୍କ କହିବା କଥା ଆଉ ସେ ଗାଁର ଯେତିକି ଲୋକଙ୍କୁ କାମ ବନ୍ଦ କରିଦିଆଗଲା, ସମସ୍ତଙ୍କ ଦୁଆର ମୁହଁରେ ପୁଲିସ ଛିଡ଼ା ହେଲା ଯେ କାହାକୁ ବାହାରକୁ ଛଡ଼ା ହେଲାନି କି କାମକୁ ଯିବାକୁ ଛଡ଼ା ହେଲାନି। ଇଏ ବାବୁ ଜଣକୁ ଦିନକୁ ଦେବେ ସୁଭଦ୍ରା ଯୋଜନାରେ 27 ଟଙ୍କା। ଆଉ ଗୋଟେଙ୍କ ମଜୁରିଆ ଲୋକ ଯିଏକି ଦିନେ କାମ କଲେ ତାଙ୍କ ଘରେ ଖାଇବେ କି ଚଳିବେ, ଆଉ ତାଙ୍କ କାମ ବନ୍ଦ କରିବାକୁ ଏଙ୍କର ଅଧିକାର କୁଆଡ଼େ ମିଳିଲା? ଯେଉଁକୁ 10 ଟଙ୍କା ଦେବା ପାଇଁ ଏଙ୍କର ମୁଣ୍ଡ ନାହିଁ, କିନ୍ତୁ କଥାବାର୍ତ୍ତା ଏଙ୍କର ବହୁତ ବଡ଼। ଆଉ ଇଏ ବହୁତ ମାତ୍ରାରେ ଯେଉଁଟା ସୋସିଆଲ ମିଡ଼ିଆରେ ଦେଖନ୍ତି ନା, ବହୁତ ମାତ୍ରାରେ ମିଛ ବହୁତ ଦେଖାନ୍ତି। ଆଉ ସୋସିଆଲ ମିଡ଼ିଆକୁ ଏତେ ମାତ୍ରାରେ ୟୁଜ୍ କରନ୍ତି। ଏଇ ବିଜେପି ଗୋଟେ ପାର୍ଟି ଯିଏ ସୋସିଆଲ ମିଡ଼ିଆକୁ ୟୁଜ୍ କରିକି ଆଜିକା ଡେଟ୍ରେ ସେ ବହୁତ ହାଇଲାଇଟ୍ ଅଛି। ଆଉ ସୁଭଦ୍ରା ଯୋଜନା ଗୋଟେ ଏତେ ଛୋଟିଆ ଯୋଜନାଟେ, ଯେଉଁଟାକି ଗୋଟେ ସ୍ତ୍ରୀ ଲୋକ ପାଇଁ, ଗୋଟେ ମହିଳା ଲୋକ ପାଇଁ, ଯେଉଁଟାକି ଗୋଟେ କିଛି ମାନେ ନାହିଁ, ଗୋଟେ ବିଜନେସ୍ ନାଁରେ ଏତିକି ଟଙ୍କାର କିଛି ମୂଲ୍ୟହୀନ, ଯେଉଁଟାକି ନିଜ ଖର୍ଚ୍ଚ ପାଇଁ କହିବା ହିଁ ଠିକ୍ ଅଛି। ଆଉ ସେଇଟାକୁ ଏତେ ମାତ୍ରାରେ ନ୍ୟୁଜ୍ରେ ଯେଉଁଟା ପ୍ରସାରଣ କରାହେଇଛି, ଯେଉଁଟା ଆପଣଙ୍କୁ ଲାଗିବ ହଁ, ଏଇ ଗୋଟେ ସୁଭଦ୍ରା ଯୋଜନା କି ଏଇଟା ପାଇଲା ପରେ ମହିଳାମାନେ ଉପରକୁ ଯାଇପାରିବେ କି ବିଜନେସ୍କୁ ଆଗକୁ ଯାଇପାରିବେ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।